ସମୁଦ୍ର ଆଁରେ ସାତଭାୟା, ଇତିହାସ ପାଲଟିଛି ସାତ ଭାଇଙ୍କ କାହାଣୀ। ମାଡ଼ି ଆସୁଛି ସମୁଦ୍ର, ଗିଳିବାରେ ଲାଗିଛି ଉପକୂଳ। ପ୍ରକୃତି ଆଗରେ ମଣିଷ ଯେ କେତେ ଅସହାୟ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ରାଜକନିକାର ସାତଭାୟା। ସମୁଦ୍ର ଗର୍ଭରେ ଲୀନ ହୋଇଛି ସାତ ଭାଇଙ୍କ ଗାଁ ଭାବେ ପରିଚିତ ସାତଭାୟା। ସମୟ ସ୍ରୋତରେ ଏବେ ଇତିହାସ ପାଲଟିବାରେ ଲାଗିଛି। ଦିନେ ଯେଉଁ ସ୍ଥାନ ପ୍ରାଚୀନ କଳିଙ୍ଗର ନୌ ବାଣିଜ୍ୟର ଦୁର୍ଗ ଥିଲା ଓ ସାଧବ ପୁଅମାନେ ବିଦେଶରୁ ଆଣିଥିବା ସାମଗ୍ରୀକୁ କିଣିବା ପାଇଁ ଭିଡ଼ ଜମୁଥିଲା, ଆଜି ତାହାର କାହାଣୀ ପାଲଟିଛି। କେନ୍ଦ୍ରାପଡ଼ା ମାନଚିତ୍ରରୁ ଲିଭିବାକୁ ବସିଛି ଏହି ଗାଁ। କନିକା ରାଜବଂଶୀୟଙ୍କ ଦାୟାଦ ପକ୍ଷରୁ ରାଜନଗର ବଙ୍ଗୋପସାଗର କୂଳରେ ସାତଟି ଗାଁକୁ ନେଇ ସ୍ଥାପନ କରାଯାଇଥିଲା ସାତଭାୟା। କିନ୍ତୁ ଆଜି ସମୁଦ୍ରର ଉତ୍ତାପ ଲହରୀରେ ଏହା ନିଜର ଅସ୍ତିତ୍ୱ ହରାଇଛି। ପ୍ରକୃତିର ପ୍ରଚଣ୍ଡ ରୋଷର ଶିକାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା।
ନା, ନୀଳାଦ୍ରି ମଲ୍ଲିକ।
ଘର?
ଏଟା ହେଉଛି ସାତଭାୟା କାନପୁର।
ସାତଭାୟା ତ ଥଇଥାନ ରହୁଛ, ମାନେ ଯୋଉଠି ନୂଆ ମନ୍ଦିର ହେଇଛି?
ଆଜ୍ଞା।
ଯୋଉ ପଞ୍ଚମୀ ମନ୍ଦିର।
ଆଜ୍ଞା।
କହିବି, ଏଠି କେମିତି କ'ଣ ରହୁଛ ଏଠି କେମିତି?
ଚାଷବାସ ଯୋଗୁରୁ ରହିଯିବା କଥା।
କେତେ ଘର ଏଠି ଅଛନ୍ତି?
ଏଠି 10-20 ଘର ଅଛନ୍ତି।
10-20 ସମୁଦାୟ, ଆଉ ବେଶୀ ନାହାନ୍ତି?
ନା।
ଏ ଯୋଉ ଗୋରୁ ଗାଈ?
ସେପଟେ ଘର ଅଛନ୍ତି, କିନ୍ତୁ ଚାଷ ଯୋଗୁରୁ ଏପଟେ ରହୁଛନ୍ତି।
ଓ, ସେପଟେ ତମର ସାତ ଏଠି ଆମର ବଗପାଟିଆ ଥଇଥାନ, କିନ୍ତୁ ଘର ଅଛି?
ଥଇଥାନ। ଅଛି, ସମସ୍ତଙ୍କର ଅଛନ୍ତି, କିନ୍ତୁ ଏପଟେ ଚାଷ ଯୋଗୁରୁ।
ଏପଟେ ଚାଷ ଯୋଗୁଁ ଏଠି ଘର ମାନେ ରହୁଛ ରାତି
ଜମି ମିଳିନାହିଁ, ଆମେ ଯିବୁ କେମିତି?
କହିବେ, ଘର ସବୁ କଣ ସମୁଦ୍ରରେ ପଳେଇଲା?
ଆଜ୍ଞା।
ଆଉ ଯୋଉ ମନ୍ଦିର ଥିଲା?
ମନ୍ଦିର ବି ସମୁଦ୍ର ଗଲାଣି, ଫାଳି ଗଲାଣି, ଆଉ ଫାଳି ବି ଯାଇସାରିଲୁଣି, ଠିକ ନାହିଁ, ଆମେ ଯାଇନୁ।
ଯାଇନ, ମାନେ ରାସ୍ତା ନାହିଁ ଯିବା ପାଇଁ?
ରାସ୍ତା ବି ନାହିଁ।
ଆମେ ତ ଯାଇଥିଲୁ ସମୁଦ୍ର କୂଳକୁ, ଆଉ ବାଟ ପାଇଲୁନି, ପଳେଇ ଆଇଲୁ।
ପଳେଇ ଆସିଲୁ।
କହିବେ, ଏଠି ଯୋଉ ଗୋରୁ ଗାଈ ଅଛନ୍ତି କେମିତି ଚଳୁଛନ୍ତି?
ଭାରି ଅସୁବିଧାରେ ଚଳୁଛନ୍ତି।
ଏ ଛେଳି?
ସେମାନେ ଆସିଥିଲେ, ପାଣି ଫାଣି ସବୁ ଆଣିକି ଦେଇ ଯାଇଥିଲେ ନା। ଦେଇ ଯାଇଥିଲେ ସେମିତି। ଛେଳି ଫେଳି ପିଇବା ପାଇଁ ବି ହଇରାଣ।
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 ଛେଳି କେତେ ଅଛନ୍ତି?
ଛେଳି ଅଛନ୍ତି ସମସ୍ତଙ୍କର।
କେତେ ସମୁଦାୟ ହେବେ?
ହଁ, ମୁଁ କହିପାରିବି ମୋ କଥାଟା ମୁଁ କହିବି ନା।
200 300 ଖଣ୍ଡେ? 200 300 ଛେଳି ହେବେ?
ଆଜ୍ଞା।
କିନ୍ତୁ ଗୋରୁ ଗାଈ 400 500 ଖଣ୍ଡେ ହେବେ?
ଆଜ୍ଞା।
କିନ୍ତୁ ଏଠି ଖାଦ୍ୟ ଫାଦ୍ୟ କିଛି ଦିଆଯାଉନି ଗଭର୍ଣ୍ଣମେଣ୍ଟ ଦିଆଯାଉନି?
ଦିଆଯାଉନି। ନାଇଁ।
କ'ଣ କିଛି ଖାଉନା, ସେମିତି ଶୋଉଛନ୍ତି ଖାଇ ପିଇକି?
ସେମିତି ଘାସ ଫାସ ଖାଇକି ରହୁଛନ୍ତି। ଆଉ ସେମାନେ ଆସିକି ଦେଇ ଯାଇଛନ୍ତି, ଖାଦ୍ୟ ଆଣିଥିଲେ, ଘାସ ଫାସ ଆଣି ଦେଇ ଥରେ।
ଥରେ ଆଣି ଦେଇଥିଲେ? ଆଉ ଦେଇନାହାନ୍ତି?
ଆଉ
ଆଜ୍ଞା, କରୁଣାକର ବେହେରା।
ଘର?
ସାତ ଭାୟା।
ସବୁଦିନ ଡଙ୍ଗା ଚଲାନ୍ତି?
ଆଜ୍ଞା।
ଏଟା କି ନଦୀ?
ଆଜ୍ଞା, ବାଉଁଶଗଡ଼ ଫେରିଘାଟ।
ଫେରିଘାଟ।
ଆଜ୍ଞା।
ସାତ ଭାଇକୁ ସବୁ ଲୋକ ଯାଆନ୍ତି?
ସାର୍, ସାତ ଭାଇ ଯାଆନ୍ତି।
କେତେ ଘର ଅଛି?
ସାର୍, ଏବେ 10-20 ଘର ଅଛନ୍ତି ସାର୍। ଆଉ
ତ ଥଇଥାନ କରିବା ତାଙ୍କୁ ସବୁ ଘର ତ ଦିଆଗଲା, ବଗପାଟିଆ ଯେଉଁ ଆମର ଦିଆଗଲା, ପୁଣି କ'ଣ?
ସାର୍, ସେ ଲୋକ ଯେ ଜମିବାଡ଼ି ତାଙ୍କର ନାହିଁ, ସବୁ ଲୋକ ଉଠି ପଳେଇଗଲେଣି। ଆଉ ଯେତିକି ଲୋକ ଅଛନ୍ତି ସାର୍, ଚାଷ କଲେ ଭାତ ଖାଇବେ। ଏଠି ଜମିବାଡ଼ି ଆମର ସବୁ ଉଠେଇ ଦେଇଛି, ଆମର ଜମିବାଡ଼ି ନାହିଁ ସବୁ। ଏଠି ଜୀବିକା ରହିଲା ଏଠି, ସେପଟୁ ଖାଲି ଘର 10 ଡିସିମିଲ ଜାଗା ଦେଇଛନ୍ତି। ସେ ଜାଗାରେ କ'ଣ ଆମେ ରହିଲେ ଖାଲି ପେଟ ପୋଷିବୁ କେମିତି? ଏଇ ଚାଷ କରି ଆମେ ଏଠି ଯେଉଁ ଭାଇମାନେ ଅଛନ୍ତି କେବଳ ରହିଛନ୍ତି ଧାନ ଚାଷ କଲେ।
କେତେ ଘର ଅଛନ୍ତି? କେତେ ଘର?
10-20 ଘର ଆଜ୍ଞା।
10-20 ଘର ଅଛନ୍ତି?
ଆଜ୍ଞା।
ସେ ତାଙ୍କ ଥଇଥାନ ଘର ମିଳିନି?
ଆଜ୍ଞା, ଧର ସେ 5 ଭାଇ ସାର୍, ଗୋଟିଏ ଘର ମିଳିଛି, ଆଉ ଗୋଟିଏ ପୁଅର ଫ୍ୟାମିଲି ଅଛନ୍ତି, କିନ୍ତୁ ତାର ମିଳିନି ଜାଗା। ସେଥିପାଇଁ ସେ ଉଠି ଯାଉନାହାନ୍ତି। ଆମ ଜାଗା ଜମି ଦେଉନାହାନ୍ତି। ଆମର ରେକର୍ଡ଼ ଜମି ଏଠି ଆଜ୍ଞା ବହୁତ ଅଛି, ରେକର୍ଡ଼ ଜମି ଅଛି। ଆମ ଜମି
ଯୋଉଠି ଘର ଯୋଉ ଥିଲା, ସେ ଘର କ'ଣ ସବୁ ନଦୀରେ ସବୁ ସମୁଦ୍ରରେ ପଡ଼ିଲା?
ଆଜ୍ଞା ସମୁଦ୍ର ତିନି ନଡ଼ି ପରିବର୍ତ୍ତନ।
ବୋଧେ ଯୋଉ ପଞ୍ଚ ମନ୍ଦିର ଥିଲା?
ଆଜ୍ଞା, ସେ ନଡ଼ି ବି ବର୍ତ୍ତମାନ ବାଢ଼େଇ ହେଇକି ସବୁ ଇଟା ବାହାରି ଠାକୁର ମନ୍ଦିର ବି ଭାସିଗଲାଣି, ଆଉ ଅଳ୍ପ କିଛି ଅଛି।
ସବୁ ଅଛି, ଆଉ ଟିକେ ଅଳ୍ପ କିଛି ଅଛି।
ଆଜ୍ଞା।
ବାଟ ନାହିଁ ଯିବା ପାଇଁ ସେଠିକି?
ହଁ, ସେଠି ଆଜ୍ଞା ବାଲିରେ ଏମିତି
ସେଠି ଘର ଫର କିଛି ନାହିଁ, କେହି ନାହାନ୍ତି?
ନାଇଁ ଆଜ୍ଞା।
ନଡ଼ିଆ ଗଛ ମାନେ କ'ଣ?
ନଡ଼ିଆ ଗଛ ସେଠି ଅଛି, କେବଳ ଠାକୁର ମନ୍ଦିର, ଭଙ୍ଗା ମନ୍ଦିର।
ସମୁଦ୍ର କୂଳରେ?
ଆଜ୍ଞା।
ଘର ସବୁ ପଳେଇ ସମୁଦ୍ରରେ?
ଆଜ୍ଞା।
କହିବେ, ଯୋଉ କୁମ୍ଭୀର ଅଛନ୍ତି ଏଠି ନଦୀରେ ଉଠୁଛି, ତାପରେ ବାରହା ଅଛନ୍ତି, କ'ଣ କ'ଣ ସବୁ ଅଛନ୍ତି?
ସାର୍, ବାରହା, ହରିଣ ତ ଜଙ୍ଗଲୀୟ ପଶୁ ସବୁ କିଛି ଆଜ୍ଞା ଅଛନ୍ତି ଏଠି। ବହୁତ କୁମ୍ଭୀର ଏଇ ନଦୀରେ ଅଛନ୍ତି ଆଜ୍ଞା। ଦରକାର ପଡ଼ିଲେ ବି ଯେ ନଈ ଭିତରୁ ପଶିବ ତାକୁ ବି ନେଇଯିବ ଆଜ୍ଞା।
ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ସାତଭାୟାରେ, ଯେଉଁଠି ସାତଭାୟାରୁ ବଗପାଟିଆକୁ ଥଇଥାନ ହେଇଛନ୍ତି। ଦେଖନ୍ତୁ ସିଧାସଳଖ ଯେଉଁ ଘର ହେଇଥିଲା ସେ କେମିତି ସବୁ ମାଟିରେ, ସମୁଦ୍ର ମାଟିରେ ମିଶେଇ। ଦେଖନ୍ତୁ, ପୁରା ମାଟି, ପୁରା ସମୁଦ୍ର କୂଳରେ ଆମେ ଅଛୁ ପୁରା ପାଇଁ। ଏପଟେ ଦେଖ କିଆ ବଣ, ଆ ଦେହରେ ଖାଲି ବାରହା ଅଛନ୍ତି। ଏ କିଆ ବଣ ଭିତରେ ବାରହା ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଏଠି ବି ଆଗକୁ ଗୋଟେ କୁମ୍ଭୀର ବି ଅଛନ୍ତି ପାଣିରେ। ମାନେ ଆମର ଯେଉଁ ଆଇଲୁ, ଯେତେବେଳେ ବାଟରେ ଆଇଲୁ, ସେଇଟା ଆମେ ଦେଖେଇବୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ସାତ ଭାଇର ଖବର କ'ଣ ଅଛି। ଆଉ ବିଗତ ଦିନରେ ଆମେ ଦେଖିଥିଲୁ ପଞ୍ଚବରରେ କେତେ ଲୋକ ଯାଇ ଥଇଥାନ ହେଇଥିଲେ ବଗପାଟିଆରେ। ଏବେ ଦେଖିବାକୁ ମିଳିବ କେତେ ଲୋକ ଅଛନ୍ତି ଇଏ ସାତ ଭାଇଆରେ।
ପ୍ରଥମେ ଲୁଣ ଜୁଆର ଦୁଇଟି ଗାଁକୁ ଭସାଇ ଦେବା ପରେ ମହାବାତ୍ୟା ବାକି ଥିବା ଗାଁକୁ ସମୁଦ୍ର କୂଳରେ ଲୀନ କରିଦେଲା। ଅନେକ ଲୋକଙ୍କ ଜୀବନ ଚାଲିଗଲା। ଏହାପରେ ବାକି ଥିବା ଲୋକଙ୍କୁ ଉଦ୍ଧାର କରିବା ସହ ଆରମ୍ଭ ହୋଇଥିଲା ଥଇଥାନ ପ୍ରକ୍ରିୟା। 2018ରେ 571 ପରିବାରକୁ ଥଇଥାନ କରାଗଲା। ଜଳବାୟୁ ପରିବର୍ତ୍ତନ ପାଇଁ ଲୋକଙ୍କୁ ଥଇଥାନ କରିବାରେ ଏହା ହେଉଛି ଏସିଆ ମହାଦେଶର ପ୍ରଥମ ଗାଁ। ବିଶ୍ୱ ତାପନ ବଢ଼ିବା ସହ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। କେବଳ ସାତଭାୟା ନୁହେଁ, ଓଡ଼ିଶାର ଅନେକ ଜାଗାରେ କୂଳ ଲଙ୍ଘୁଛି ସମୁଦ୍ର। ଗ୍ଲୋବାଲ ୱାର୍ମିଂ କେତେ ଯେ ଭୟଙ୍କର, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି କେନ୍ଦ୍ରାପଡ଼ାର ସାତଭାୟା। କେନ୍ଦ୍ରାପଡ଼ାରୁ ରାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।